ପିପିଲି ଉପନିର୍ବାଚନ ଲାଗି ତିନି ପ୍ରମୁଖ ରାଜନୈତିକ ଦଳ ଆସନ ହାତେଇବା ଲାଗି ନିଜର ପ୍ରୟାସ ଆରମ୍ଭ କରିଦେଲେଣି। ଦଳକୁ ମଜବୁତ କରିବା ସହ ବିଜୟ ବାନା ଉଡ଼ାଇବା ଲାଗି ସମସ୍ତ ଦଳ ନିଜର ଅଙ୍କକଷା ଆରମ୍ଭ କରିଦେଇଛନ୍ତି। ଏହାରି ଭିତରେ ପିପିଲି ଏନ୍ଏସିରେ ବିଜେଡିର ମିଶ୍ରଣ ପର୍ବ ଆରମ୍ଭ ହୋଇଛି।
ଆଜି ଆକ୍ଚୁଆଲି କାର୍ଯ୍ୟକ୍ରମ ଥିଲା, କହିବାକୁ ଗଲେ ବହୁତ ଦିନର ଗୋଟେ ଆଶା ଆଜି ପୂରଣ ହେଇଛି। ଦୀର୍ଘ ଦିନରୁ ସେ ଲୋକଟିକି ଯେଉଁ ତିନି ତିନି ଥର ସେ ୱାର୍ଡ଼ କାଉନସିଲର, ଆଜି ପର୍ଯ୍ୟନ୍ତ ଜନତା ଦଳ ଥାଇ ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ ସେଠି କେବେ ହେଲେ ଜିତିନି। ଆଜି ମୁଁ ବହୁତ ଖୁସି, ମୁଁ ବହୁତ ଗର୍ବିତ ଅନୁଭବ କରୁଛି। ଯାହା ହଉ, ସେ ଆମ ଦଳରୁ ମିଶିଛନ୍ତି, ଦଳ ପାଇଁ ବହୁତ ଭଲ ହେବ ଆଗକୁ। ଯେତିକି ଆମେ ଯେତିକି ଆଶା କରିଥିଲୁ, ଦୀର୍ଘ ଗତ ଇଲେକ୍ସନରେ 984 ଭୋଟ ଯେଉଁ ଆମେ ଅଗ୍ର ଅଧିକାର କରିଥିଲୁ ବା ଅଧିକା ଲିଡ଼୍ ଦେଇଥିଲୁ, ଏଥର ନିଶ୍ଚିତ ଭାବେ 2000 ଉର୍ଦ୍ଧ୍ୱ ଆମେ ଲିଡ଼୍ କରିବୁ ବୋଲି ଆଶା କରୁଛୁ। ଯାହା ଆମ ସାଙ୍ଗରେ ଅଛନ୍ତି ଢେଙ୍କାନାଳ MLA, ଆମର ଅବଜର୍ଭ, ଅତି ସୁନ୍ଦର ଲୋକ, ଅତି ଭଲ ଲୋକଟି ଆମେ ପାଇଛୁ। ପ୍ରତ୍ୟେକ କଥାରେ ଆମେ କଥା ରଖୁଛନ୍ତି। ଆମେ ଯେଉଁ ମୁହୂର୍ତ୍ତରେ ତାଙ୍କୁ ଡାକୁ ବା ଯେଉଁ ମୁହୂର୍ତ୍ତରେ ସାକ୍ଷାତ କରୁଛୁ, କରିବାକୁ ଚାହୁଁଛୁ, ସେମାନେ କରୁଛନ୍ତି, ଭଲ ମନ୍ଦ ଆମର ବୁଝୁଛନ୍ତି। ଆଶା କରୁଛୁ ପିପିଲି NAC ତାଙ୍କ ନେତୃତ୍ୱରେ ଏକ ଭଲ ଲିଡ୍ ଦେବ। ବାଇ ଇଲେକ୍ସନରେ ନିଶ୍ଚିନ୍ତ ଆମେ ଆଶା କରୁଛୁ 40ରୁ 50 ହଜାର ଭୋଟରେ ବିଜୟ ହେବୁ ବୋଲି ନିଶ୍ଚିନ୍ତ ଆମର ଆଶା। ନିଶ୍ଚିନ୍ତ ଭାବରେ ଆହୁରି ବହୁତ ଲୋକ ଅଛନ୍ତି ମିଶିବା ପାଇଁ ଅପେକ୍ଷା କରିଛନ୍ତି। ଆମେ ନିଶ୍ଚିନ୍ତ ଆହୁରି ବହୁତ ଲୋକ ମିଶାଇବୁ। ପିପିଲି NACକୁ କେଉଁ ଭଳିଆ ମଜବୁତ କରିବୁ, ବିଜୁ ଜନତା ଦଳ ଗୋଟେ ଗଡ଼ ତିଆରି କରିବା ପାଇଁ ଆମେ ସମସ୍ତେ ଚେଷ୍ଟା।
ଆଜି ପିପିଲି ଏନ୍ଏସିର ଶତାଧିକ ପୁରୁଷ ଓ ମହିଳା କର୍ମୀ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଆଜିର ଏହି ମିଶ୍ରଣ ପର୍ବରେ ପିପିଲି ଏନ୍ଏସିର ପର୍ଯ୍ୟବେକ୍ଷିକା ଦାୟିତ୍ୱରେ ଥିବା ଢେଙ୍କାନାଳ ବିଜେଡି ବିଧାୟକ ସୁଧୀର ସାମଲଙ୍କ ଉପସ୍ଥିତିରେ ଶତାଧିକ ମହିଳା ଓ ପୁରୁଷ କର୍ମୀ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି।
ଟର୍ମର ତାଙ୍କ ଘରୁ ଏବଂ ସେ ନିଜେ ଯେଉଁ ଛିଡ଼ା ହେଇଥିଲେ କାଉନସିଲର, ଆଜି ଆମର ଆକୁଲ ବାବୁ, ନୁରୁ ବାବୁ ତାଙ୍କର ଶତାଧିକ କର୍ମୀ ଆଣି କଂଗ୍ରେସରୁ ସେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମ ସହିତ ଶେଖ ରାଜା ବାବୁ ଅଛନ୍ତି, ପୂର୍ବତନ ଚେୟାରମ୍ୟାନ୍, ଏବଂ NAC ସଭାପତି ସତବାବୁ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ଏବଂ ବିଭିନ୍ନ କାଉନସିଲର ଅଛନ୍ତି ଆମ ସହିତ, ପୂର୍ବତନ କାଉନସିଲର। ଏବଂ ଆଜି ଶତାଧିକ କର୍ମୀ ଯେଉଁ ମିଶିଛନ୍ତି, ନିଶ୍ଚିତ ଭାବରେ NACରେ ବିଜୁ ଜନତା ଦଳ ଆଉ ଟିକେ ଷ୍ଟ୍ରେଙ୍ଗଦେନ୍ ହେବ। ଏବଂ ସିଏ ତିନି ତିନିଟା ଟର୍ମ ତାଙ୍କ ପରିବାରରୁ ସେ କାଉନସିଲର ହେଇଛନ୍ତି ଏବଂ ସିଏ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି 5 ନମ୍ବର ୱାର୍ଡ଼ର। ତ ସେ ମିଶିବାରୁ ଆମେ ବିଜୁ ଜନତା ତାଙ୍କୁ ସ୍ୱାଗତ କରୁଛୁ ଏବଂ ତାଙ୍କ ସଦସ୍ୟତା ଗ୍ରହଣ କରୁଛୁ।
ଆଗକୁ ପିପିଲି ଉପନିର୍ବାଚନ ଅଛି, ଆଜି ମିଶ୍ରଣ ପ୍ରକ୍ରିୟା ଦଳ ପାଇଁ କେତେ ଗୁରୁତ୍ୱ ବହନ କରୁଛି?
ଗୁରୁତ୍ୱ କ'ଣ, ଇଏ ମିଶ୍ରଣ ପର୍ବ ସବୁବେଳେ ଚାଲିଛି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ପୁରୁଷ, ଯିଏକି ପାଞ୍ଚ ପାଞ୍ଚ ଟର୍ମ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଓଡ଼ିଶାର ଜନସାଧାରଣ ତାଙ୍କୁ ଭୋଟ ଦେଇଛନ୍ତି। ତେଣୁ ସେଥିରେ ଆକୃଷ୍ଟ ହେଇ ବିଭିନ୍ନ ସମୟ ବିଭିନ୍ନ ପର୍ଯ୍ୟାୟରେ ସମସ୍ତେ ବିଜୁ ଜନତା ଦଳରେ ସାମିଲ।
ଏନ୍ଏସି ପୁରୀ ଜିଲ୍ଲା ବିଜେଡି ସମ୍ପାଦକ ଶେଖ ବାବୁଙ୍କ ନେତୃତ୍ୱରେ 3 ନମ୍ବର ୱାର୍ଡର କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ନଗମା ବେଗମ 40 ବର୍ଷ ଧରି କଂଗ୍ରେସ ସହ ରହିଥିଲେ। ଏବେ ସେ ହାତ ଛାଡ଼ି ଶଙ୍ଖ ଧରିଛନ୍ତି ଏବଂ ତାଙ୍କ ସହିତ ଅନେକ କଂଗ୍ରେସ କର୍ମୀ ବିଜେଡିରେ ମଧ୍ୟ ଯୋଗ ଦେଇଛନ୍ତି।
ନଗମା ବେଗମ, ମୁଁ 40 ବର୍ଷ ହେଲା କଂଗ୍ରେସରେ ଥିଲି, ଏଇ ବିଜୁ ଜନତା ଦଳରେ ମିଶିଲି। 7-8 ଜଣ ଅଛନ୍ତି।
ଆଜି ବିଜେଡିରେ ମିଶିଲା ପରେ ଆପଣଙ୍କୁ କିପରି ଲାଗୁଛି?
ହଁ, ଭଲ ଲାଗୁଛି।
କଂଗ୍ରେସ ରହିଥିଲେ, କଂଗ୍ରେସ ଅନୁଭୂତିଠୁ ବିଜେଡି ଅନୁଭୂତି ଭିତରେ ଆପଣଙ୍କୁ କିପରି ପରିବର୍ତ୍ତନ ଆସିପାରିବ ବୋଲି ଆପଣଙ୍କୁ ଲାଗୁଛି?
ଲାଗୁଛି, ଆସିବ।
ଯେଉଁମାନେ କି ଦିନେ କଂଗ୍ରେସର ଆଗଧାଡ଼ିର ନେତା ଥିଲେ, ଆଜି ସେମାନେ ବିଜେଡିରେ ଯୋଗ ଦେଇଛନ୍ତି। ସେହିଭଳି ପିପିଲି ଏନ୍ଏସି 5 ନମ୍ବର ୱାର୍ଡର ପୂର୍ବତନ କାଉନସିଲରଙ୍କ ସହ ଶତାଧିକ ପୁରୁଷ ଏବଂ ଯୁବ ଛାତ୍ରମାନେ ମଧ୍ୟ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ତେବେ ଆଗାମୀ ଦିନରେ ପିପିଲି ଡେଲାଙ୍ଗ ବିଧାନସଭା ଉପନିର୍ବାଚନରେ ଏହା ଦଳକୁ ମଜବୁତ କରିବ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବ ବୋଲି ଶ୍ରୀ ସାମଲ କହିଛନ୍ତି।
ସାର୍ ଆସିଥିଲେ ଆମ ଢେଙ୍କାନାଳ, ସୁଧୀର ସାର୍, ତାଙ୍କ ସାଙ୍ଗରେ ଆମର ମିଶ୍ରଣ ହେଲା।
ଆପଣ କେତେ ଜଣ ମିଶିଲେ?
ଆମର 100 ଉପରେ ମିଶିଲେ। କଂଗ୍ରେସ ଥିଲୁ, ଆମର 75 ମସିହାରେ ମୁଁ କଂଗ୍ରେସରେ ଥିଲି। ଆଜି ମୁଁ ବିଜୁ ଜନତା ଦଳରେ ଜଏନ୍ କଲି ଆଜି।
ମଲ୍ଲିକ, ପୂର୍ବତନ ଅଧ୍ୟକ୍ଷା ପିପିଲି ଏନ୍ଏସି, ବର୍ତ୍ତମାନର ସଭାନେତ୍ରୀ। ଆଜିର କାର୍ଯ୍ୟକ୍ରମ ହେଉଛି ଆମର କିଛି ୱାର୍ଡ଼ରେ ଲେଡ଼ିଜ୍ ମାନେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ।
କୋଉଥିରେ ସେମାନେ ଥିଲେ ସବୁ?
ଆଗରୁ ସେମାନେ କଂଗ୍ରେସରେ ଥିଲେ, ଦୀର୍ଘ ଦିନ କଂଗ୍ରେସରେ ଥିଲେ।
ଦୀର୍ଘ ଦିନ ହେଲା କଂଗ୍ରେସ।
ଆଜି ଆମକୁ ବହୁତ ଖୁସି ଲାଗୁଛି ଯେ ସେ ଆମ ଦଳରେ ମିଶିଛନ୍ତି, ଆମ ସହିତ ଏକତ୍ରିତ ବି ହେଇଛନ୍ତି।
ଏହି ମିଶ୍ରଣ ଆଗାମୀ ଉପନିର୍ବାଚନରେ କିଭଳି ପ୍ରଭାବ ପଡ଼ିବ?
ବହୁତ ପ୍ରଭାବ ପଡ଼ିବ, କାରଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଅଲଗା ନେତାମାନେ ଆସନ୍ତି, ସିଏ କି ପ୍ରତିଶ୍ରୁତି ଦେଇକି ଯାଆନ୍ତି, କିନ୍ତୁ ତାଙ୍କର କୌଣସି ପରବର୍ତ୍ତୀ ସମୟରେ କିଛି ବି କାର୍ଯ୍ୟକ୍ରମ କରନ୍ତିନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ସାରା ବିଶ୍ୱରେ ନମ୍ବର 1 ଚିଫ୍ ମିନିଷ୍ଟର, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଲେଡ଼ିଜ୍ମାନଙ୍କୁ, ସିଏ ତାଙ୍କର କଥା ରଖିଛନ୍ତି। ଆପଣମାନେ ଶୁଣିଥିବେ 2019 ମସିହାରେ କେନ୍ଦ୍ରାପଡ଼ାରେ ସିଏ କହିଥିଲେ 33% ଲେଡ଼ିଜ୍ଙ୍କୁ ମୁଁ ସ୍ଥାନ ଦେବି ପାର୍ଲାମେଣ୍ଟରେ। ବର୍ତ୍ତମାନ ଆମର 21ଟା ସିଟ୍ରୁ 7ଟା ସିଟ୍ ଅଲରେଡ଼ି ଲେଡ଼ିଜ୍ମାନଙ୍କର ଅଛି। ବର୍ତ୍ତମାନ ବି ଆଗାମୀ ଦିନରେ ପିପିଲି ଏନ୍ଏସିରେ ଯେଉଁ ନିର୍ବାଚନ ହେବ, ସେଇଥିରେ ଆମର ଲେଡ଼ିଜ୍ 8 ଜଣ କ୍ୟାଣ୍ଡିଡେଟ୍ ହେଲେ ଜେଣ୍ଟସ୍ ବି 8 ଜଣ କ୍ୟାଣ୍ଡିଡେଟ୍ ହେବେ। ଆଉ ସେ ମିଶନ ଶକ୍ତିର ଘର ବି ଆସିଯାଇଛି। ଆମର ମା' ମାନେ କୌଣସି ଜାଗାରେ ମିଟିଂ କରିବେନି, କାହାର ଘର ବାରଣ୍ଡାରେ କରିବେନି କି କାହାର କେଉଁ ଠାକୁରାଣୀଙ୍କ ଘରେ କରିବେନି। ତାଙ୍କର ନିଜସ୍ୱ ଅଧିକାରରେ ସେମାନେ ତାଙ୍କ ନିଜ ଘରେ ହିଁ ମିଶନ ଶକ୍ତି ଦ୍ୱାରା ହିଁ କାର୍ଯ୍ୟକ୍ରମ ଜାରି ରଖିବେ।
ବିକାଶରେ ମହିଳା ଭାଗିଦାର ହେବେ ବୋଲି ଆପଣ?
ବହୁତ ନବୀନ ପଟ୍ଟନାୟକ ମାନେ ଆଗରୁ ତ ବର୍ତ୍ତମାନ 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ନିଜେ କି ମାନେ ନିଜ ଗୋଡ଼ରେ ଛିଡ଼ା ହେଇପାରିଛନ୍ତି, ତାଙ୍କ ସ୍ୱାମୀକି ଅପେକ୍ଷା କରିନାହାନ୍ତି, ତାଙ୍କ ପିଲାଙ୍କୁ ଅପେକ୍ଷା କରିନାହାନ୍ତି, ନିଜ ଗୋଡ଼ରେ ନିଜେ ସେ ଛିଡ଼ା ହେଇପାରିଛନ୍ତି। ଆଗକୁ ବି ଅନେକ।
ତେବେ ଆଜି ବିଜେଡିର ଏହି ମିଶ୍ରଣ ପର୍ବରେ ପିପିଲି ଏନ୍ଏସିର ବିଜେଡି ସଭାପତି ଶରତ ମହାରଣା, ମହିଳା ସଭାନେତ୍ରୀ ମମତା ମଲ୍ଲିକ, ଜିଲ୍ଲା ମାଇନରିଟି ଉପସଭାପତି ଗୁଲଜର ମହମ୍ମଦ, କାଉନସିଲର ଶେଖ ୟାକୁବ, ପୂର୍ବତନ କାଉନସିଲର ଅଜୟ ମହାରଣା, ପିପିଲି ଛାତ୍ର ସଭାପତି ଫାଇଜଲ ଖାଁଙ୍କ ସମେତ ବହୁ ବିଜେଡି ନେତା ଓ କର୍ମୀମାନେ ଏହି ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ।
ବର୍ତ୍ତମାନ ରାଜ୍ୟ ରାଜନୀତି ଏବେ ପିପିଲିକୁ ନେଇ ସରଗରମ। ପିପିଲି ଡେଲାଙ୍ଗ ଉପନିର୍ବାଚନରେ କିଏ ବାଜି ମାରିବ ସେ ନେଇ ପ୍ରତ୍ୟେକ ରାଜନୈତିକ ଦଳ ତରଫରୁ ଅଙ୍କ କଷା ଚାଲିଛି। ଠିକ୍ ଏତିକି ବେଳେ ବା ଏହି ସୁଯୋଗକୁ ନେଇ ଆଜି ପିପିଲି ଏନ୍ଇସିର ବିଜୁ ଜନତା ଦଳ ତରଫରୁ ଏକ ମିଶ୍ରଣ ପର୍ବ ଆରମ୍ଭ କରାଯାଇଛି। ଏଥିରେ ପିପିଲି ଏନ୍ଇସିରେ ୱାର୍ଡ଼ ନମ୍ବର 3 ଓ ୱାର୍ଡ଼ ନମ୍ବର 5ରେ ବିଭିନ୍ନ କର୍ମୀମାନଙ୍କୁ କଂଗ୍ରେସରେ ଯେଉଁମାନେ ଥିଲେ ପୂର୍ବରୁ ସେମାନଙ୍କୁ ଆଜି ବିଜୁ ଜନତା ଦଳ ତରଫରୁ ଆକୃଷ୍ଟ କରି ସେମାନେ ମିଶ୍ରଣ ପର୍ବ କରିଛନ୍ତି। ତେବେ ଏହି ମିଶ୍ରଣ ପର୍ବ କଂଗ୍ରେସ ଓ ବିଜେପି ଏ ପର୍ଯ୍ୟନ୍ତ ସୁଦ୍ଧା ନ କରିଥିଲେ ମଧ୍ୟ ବିଜୁ ଜନତା ଦଳ ଏହି ମିଶ୍ରଣ ପର୍ବକୁ ଆଜି କରିଛି ଏବଂ ଏହି ମିଶ୍ରଣ ପର୍ବ ବିଜୁ ଜନତା ଦଳକୁ ଆଗାମୀ ଉପନିର୍ବାଚନରେ କେତେ ଫାଇଦା ଦେବ ତାହା ଦେଖିବାକୁ ବାକି ରହିଲା। ପିପିଲିରୁ ବାପୁ ବେହେରାଙ୍କ ରିପୋର୍ଟ, P9 news Odia.